ଦୁଇଟା ଯାକ ନେଇଯିବା କି?
ପୁରା ଏଇ ଦୁଇଟା ଧରିବା ନା ବଡ଼ଟା ଧରିବା?
ନାଇଁ, ଦୁଇଟା ଯାକ ଧରିଦା।
ଏଇଟା?
ନାଇଁ, ବ୍ଲୁ ଦୁଇଟା ଯାକ ଧରିଦେବା।
ବ୍ଲୁ ଦୁଇଟା।
ହୁଁ, ଛୋଟ ଛୋଟ ଯାକ କାହିଁ ଧରିବା ଆଉ। ହଁ, ସେ ଦୁଇଟା ଯାକ କାଟିବା। ତାପରେ ଭିତରେ ସୁଟକେସ୍, କେବଳ ସୁଟକେସ୍ ବ୍ୟାଗ୍ ଏକା ରହୁଛି। ଦୁଇଟା ବ୍ୟାଗ୍ ନେଇଯିବୁ, ଗୋଟେ ଛୋଟଟା ଏଇଟା, ଆର ବଡ଼ଟା ବି ନେଇଯିବୁ। ଏ ଦୁଇଟା ହେଇଗଲେ ଇନଫ୍। ଓ ଗଡ୍, ୟେସ୍।
ଆଉ କ'ଣ ଦରକାର?
ନାଇଁ, ଆଉ କିଛି ଦରକାର ନାହିଁ। ଦୁଇଟା ବ୍ୟାଗ୍ ହେଇଯିବ, ଇନଫ୍। ଆଉ ସେଇଟା ପକେଇ ରଖିଦେଇଥ। ହଁ, ଏଇଟାରେ ବ୍ରସ୍ ଫ୍ରସ୍ ନେଇଯିବା ଭଲ। ଟ୍ରାଭେଲିଂ ପାଇଁ ଯାହା ଯାହା ଦରକାର ନା, ଉପରେ ଏକା ମୋର ଥାଉଛି। ତ ଏଇଟାରେ ବ୍ରସ୍ ଫ୍ରସ୍ ଯିବୁ ନା, ସେଇଟା କ'ଣ କରିବା, ଦୁଇଟା ହେଇଯିବ ଅଳ୍ପ ଦିନ ପାଇଁ। ଅଳ୍ପ ଦିନ ପାଇଁ ଦୁଇଟା ଆରାମସେ ହେଇଯିବ। ସେଇଟା ପକେଇ ରଖିଦିଅ, ଟେକି କାହିଁ ରଖିଛ? ସେ ଠିଆ ହେଇ ତାର ଗୋଡ଼ ହାତ କାଟିବନି, ତା ଗୋଟେ ଶୁଅ। ବର୍ଷ ବର୍ଷ ମାସ ମାସ ହେଲା ସେ ସେମିତି ଠିଆ ହେଇଛି। ଓହୋ, ବେଚାରା ଟିକେ ଗଡ଼ିଲା। ବାସ୍।
ଆଉ ହଁ।
ହଁ, ଅନ୍ କରିଦିଅ। ତମର ରହିଗଲା ଏଇଟା ରଷିଆର ଜ୍ୟାକେଟ୍। ଏଇଟା ଏ ଜ୍ୟାକେଟ୍ଟା କେତେ ବର୍ଷ ହେଲାଣି? 20 ବର୍ଷ ନାଇଁ? 20, ହଁ, 20 ବର୍ଷ ନା ରଷିଆରେ କିଣିଥିଲ। ମୋର ଆମର କଥା ପଡ଼ିଥିଲା, ଯାଇଥିଲ 2003 ମସିହାରେ ସାଙ୍ଗମାନେ, ଏ ଜ୍ୟାକେଟ୍ଟା କିଣା ହେଇଥିଲା। ସେ ପାଇଁ ସେ ଫିଙ୍ଗୁନାହାନ୍ତି, ଆଉ ପିନ୍ଧୁନାହାନ୍ତି ହେଲେ ଫିଙ୍ଗୁନାହାନ୍ତି। କହୁଛନ୍ତି ନାଇଁ, ମୋର ଏଇଟା ସ୍ମୃତି, ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଜ୍ୟାକେଟ୍ କିଣିଥିଲି ଯେଉଁଟାକି ଆଉ ଦରକାର ଏକା ପଡ଼ୁନି।
-39 ହଉନି ନା?
ହଁ, -39 ହବ କେବେ ବୋଲେ ପିନ୍ଧିବା ଆଉଥରେ ଯଦି ଯୋଗ ଥିବ ବୋଲି, କୁଆଡ଼େ ଯିବା ବୋଲେ ଫରେନ୍ ଟ୍ରିପ୍ ନାଇଁ, ଯୋଉଟା ଆଇସ୍ ପଡ଼ୁଥିବ ସବୁ ଫରେନ୍।
କହିଲ ନା ପାଟିରେ, ଏଇଟା ହେଲେ ହେଇଯିବ।
ଏଇଟା ହେଲେ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ତ ସାଙ୍ଗମାନେ, ଆଜି ଗୁରୁବାର ଏକା ଗୋଟେ ବ୍ଲଗ୍ ସୁଟ୍ ସରିଲା। ନେକ୍ସଟ ଆମେ ଆସିଲୁ ସବୁ ସୁଟକେସ୍ ମାନେ ଓହ୍ଲେଇବା ପାଇଁ, ପ୍ୟାକିଂ କରିବୁ। କାରଣ ଆଜି ଯଦି ପ୍ୟାକିଂ ନ କରୁଛୁ ତାହେଲେ ହେବନି, ଆଉ ଯାଇପାରିବୁନୁ। ସସ୍ପେନ୍ସ ରଖିକି କିଛି ଲାଭ ନାହିଁ, କାରଣ ଥମ୍ବନେଲ୍ ତ ଆପଣ ଜାଣିପାରିବେ। ତଥାପି ଆଉ ଟିକେ ପରେ କହିବେ, ଏବେ ନାହିଁ। ବ୍ଲଗ୍ରେ ମଧ୍ୟ କହିଲେ କ'ଣ ହେଲା, ଆଉ ଟିକେ ପରେ କହିବି ଆପଣମାନଙ୍କୁ ହେଲା କୁଆଡ଼େ ଯାଉଛୁ। କାଲି ଗୋଟେ ବାର୍ଥଡେ ଫଙ୍କସନ୍ ଅଛି, ତ ଆମେ ସେଥିରେ ଇଭିନିଂରେ ପଳେଇବୁ, ତ ବିଜି ହେଇଯିବୁ ଇଭିନିଂରେ ପୁରା। ତ ଆଜିରୁ ଟିକେ ଟିକେ ପ୍ୟାକିଂ ଷ୍ଟାର୍ଟ କରିଦେଲେ ଆମେ ଭୁଲିବୁନୁ। କାଲି ଗୋଟେ ଦିନରେ ହଡ଼ବଡ଼ିରେ ଆଉ କିଛି ମାନେ ରହି ନଯିବ ଯେମିତି। ଆଗ ଡ୍ରେସ୍ ବଗେରା ଯାହା ଯାହା ନେବୁ ନା ପ୍ୟାକିଂ କରିଦେବୁ, ଆଉ ଅନ୍ୟ ସବୁ ଜିନିଷ ଧୀରେ ଧୀରେ କରିବୁ। ତ ସାଙ୍ଗମାନେ, ଡିନର ମଧ୍ୟ ହବି ବିଟ୍ ଆଳୁ ତରକାରୀ ରେସିପିଟା ସେୟାର କରିଏ। ଆଜି ପୁରା ହବି ପୁରା ଡିନର କଲେ। ତ ମୋତେ କହିଲେ ତମେ ଛୁଟିରେ ନିଅ, ଛୁଟି ନିଅ, ମୁଁ ଡିନର ବନେଇବି। ଦେଖନ୍ତୁ, ବିଟ୍ ଆଳୁ ପୁରା ସିମ୍ପଲ୍। ହଁ, ସେତିକି ହେଇଯିବ, ସେତିକି ହେଇଯିବ। ଏତିକି ତରକାରୀ, ତେଜପତ୍ର ଯାହା କ'ଣ କେଜିରେ ପକେଇବା ନା କ'ଣ? ବାସନା ବାପରେ, ତରକାରୀ ଅଳ୍ପ ହବ। ତେଜପତ୍ର କେତିକି କେତିକି ତେଜପତ୍ର? ଇଏ ବାପରେ, ନାଇଁ, ଦୁଇଟା ପକ, ବେଶୀ ବାସନା ମାନେ। ବାସ୍, ରଖିଦିଅ, ସେତିକି ରଖିଦିଅ, ରଖିଦିଅ। କେତିକି ତେଜପତ୍ର ପକ, ପକ, ପକ। ଜିରା ପୋଡ଼ିଗଲା, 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 ପୋଡ଼ିଗଲା। କାଟିକି ମୁଁ ଖରାଳିଆ ରଖିଦେଇଥିଲି। ଓହୋ, ଦେଖି ଧୋଇ ଦେଇ, ଧୁଆ ହେଇ ସାଙ୍ଗମାନେ, ହେଲା ଧୁଆ ହେଇଯାଇଛି।
ଧୋଇକି ରଖିଦେଇଥିଲି।
ହଁ, ହବି ବି ଧୋଇକି ରଖିଦେଇଥିଲି, ମୁଁ କାଟିକି ଦେଇଥିଲି। ଓ ବାସିଲାରେ ଆଜି ବିଟ୍ ତରକାରୀଟା ବହୁତ ସିମ୍ପଲ୍ ତରକାରୀଟା ହେବ। ଘାଣ୍ଟି ଦିଅ, ଘାଣ୍ଟି ଦିଅ। କଚର କଚର କରନା, ଘାଣ୍ଟ। ଭାତ ହେଇଛି ସମସ୍ତେ ନା ରୁଟି କରିବା?
ଭାତ ହେଇଯିବ।
ହେଇଯିବ ନା? ହଁ, ଅଳ୍ପ ଅଳ୍ପ କ'ଣ ଖାଇବେ। ବାସ୍ ବାସ୍ ବାସ୍, ଟିକେ ଭାଜି ହେଇଯାଉ।
ହଁ, ଆରେ ପକେଇ ଦେଇ କରିଦିଏ ନା, ମୋର ଅଲଗା ଷ୍ଟାଇଲ୍।
ଓକେ, ହଉ, ଠିକ୍ ଅଛି, ସରି, ଭୁଲ ହେଇଗଲା। ତ ସାଙ୍ଗମାନେ, ତାଙ୍କ ରେସିପି ତାଙ୍କେ ଏକା ସେୟାର କରିବେ, ମୁଁ ଏଥିରେ କହିବାକୁ ହେବନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କହୁନ ତମେ।
ଲୁଣ।
ଲୁଣ।
ବାସ୍।
ବାସ୍, ଲୁଣ ଟିକେ ବେଶୀ ହେଇଯିବ। ଆଉ ପକ ନାହିଁ, ବେଶୀ ହେଇଯିବ ଏଇ ଲୁଣ।
ଚିନି ଟିକେ ପକେଇ ଦେଇ।
ନାଇଁ, ଚିନି ପକା ନାହିଁ, ବିଟ୍ ତ ଅଲରେଡ଼ି ମିଠା, ଆହୁରି ସେ ଚିନି ପକେଇଲେ ଆଉ କ'ଣ ଲାଗିବ?
ହେଲା।
ଆଜି ହବିଙ୍କର ଡିନର ରୁଟିନ୍ ଦେଖନ୍ତୁ। ହଁ, ବାସ୍, ସିମ୍ ଟିକେ କରିଦେ, ଟିକେ ଭାଜି ହେଇଯାଉ, ତାର ପାଣି ଦେବ, ଟମାଟୋ ପକେଇବ ହେଲା। କାଲି ତାର ମୁଁ ଏଡ଼ିଟିଂ କରୁଛି, ଏବେ ତୁମେ ଟିକେ ରେଷ୍ଟ କର ଆଉ ମୁଁ କରିଦେବି ରୋଷେଇ। ଆଉ ମୁଁ ଏଡ଼ିଟିଂ କରୁଥିଲି, କହିଲେ ବିଟ୍ ତରକାରୀ କରୁଛି, ଦେଖିବ ବୋଲେ ଆସ, ପଛେ ଆଉ କହିବନି ଯେ ଦେଖେଇଲିନି ବୋଲି। ତାପରେ ଏବେ ରାତି ହେଲାଣି, 8ଟା ଉପରେ ହେଇଗଲାଣି। ତ ହବି ତରକାରୀଟା କଲେ ଡାଲି ଭାତ ଅଛି, ଆଉ ସକାଳର ଘାଣ୍ଟ ବି ଅଛି, ସବୁ ମିକ୍ସ କରି ଖାଇବୁ।
ଡାଲି ବି ଅଛି, ସବୁ ଅଛି।
ସବୁ ଅଛି, ଖାଲି ବିଟ୍ ତରକାରୀଟା କରିଦେଲେ ହେଇଯିବ।
ଆଉ କିଛି କରିବୁନୁ। ମୁଁ ବ୍ରେଡ଼୍ ଦୁଇଟା ଖାଇଦିଏ, ବ୍ରେଡ଼୍ ଅଛି ତ, ବ୍ରେଡ଼୍ ଭାଜିଦେଲେ ଦୁଇଟା ଖାଇଦିଏ। ଆଉ ରୁଟି ଏକଲା ପାଇଁ କ'ଣ କରିବି? ପିଠଉ ବଟା ବି ଅଛି। ଆଉ ମୁଁ କହିଲି ବ୍ରେଡ଼୍ ମୋତେ ଭାଜିକି ଦେଇଦିଅ, ଆଉ ସେମାନେ ସବୁ ଭାତ ଖାଇଦେବେ ଆଉ।
ମାନେ ଛୁଟି ପୁରା ଲଙ୍ଗ ୱିକେଣ୍ଡ ଅଛି, ଆଉ ୱିକେଣ୍ଡ ଗୋଟେ ବଢିଆ ପ୍ଲାନ୍ ଅଛି, ଯେମିତି କୁହାହେଇଥିଲା, ନାଇଁ କି?
ହଁ, କାଲିଠୁ କହିଲେନି।
ଯିବା ପର୍ଯ୍ୟନ୍ତ କହି ଗୁଡୁ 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 ହଉଛି ପେଟଟା।
ଟିକେ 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 ଟିକେ। ହଁ, କେତେ ଆର ପ୍ୟାକିଂ କିଛି ବି କରିନି, ଖାଲି ସୁଟକେସଟା ଓହ୍ଲେଇକି ରଖିଲି।
ଖାଲି ସୁଟକେସଟା ଓହ୍ଲେଇ ରଖା ହେଇଛି।
ଓହ୍ଲେଇଲା ଯାଇ ତନ୍ଦ୍ରା କଲେ। ଆମେ କହିଲେ ଏତେ ତନ୍ଦ୍ରା କଲେ, ଓହ୍ଲେଇ ଦେଲା ପରେ ଧୀରେ ରିଲାକ୍ସ ହେଇଗଲ। ମୁଁ କହିଲି ମୁଁ ଧୀରେ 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 ରଖି ମୁଁ ଏଡ଼ିଟିଂଟା, ମେନ୍ ଏଡ଼ିଟିଂଟା କରିଦିଏ, କାରଣ ମୋତେ କାଲି ବିଲକୁଲ ବି ସମୟ ମିଳେନି। କାଲି ଗୋଟେ ସାଙ୍ଗର ପୁଅର ବାର୍ଥଡ଼େ ପାର୍ଟି ଅଛି, ସେଇଟା ଯିବି। ଗଲେ ତ ତାର ବ୍ଲଗ୍ ଆସି ଆପଣ ଦେଖିବେ ହେଲା, କେଉଁ ସାଙ୍ଗ କ'ଣ। ତ ସେଇଠି ଇଭିନିଂ ଟାଇମ୍ଟା ପୁରା ପଳେଇବ ମୋର। ମୁଁ ଟିକେ ଲେଟ୍ରେ ଏକା ଯିବି ଆଉ ଜଲ୍ଦି ଏକା ପଳେଇ ଆସିବି, କାରଣ ତ୍ରିଶାର ପଢ଼ାପଢ଼ି କରୁଛି, ତାର ଏକ୍ଜାମ୍ ଆଉ କେତେ ଦିନ ରହିଲା, ବହୁତ ଅଳ୍ପ ସମୟ।
ତାପରେ ଆମର ଟ୍ରାଭେଲ ପ୍ଲାନ୍ ମଧ୍ୟ ମ୍ୟାଚ୍ ହଉଛି।
ତାର ଟ୍ରାଭେଲ୍ ପ୍ଲାନ୍ଟା ମଧ୍ୟ ଅଛି। ଆଉ ଭାଉଜର ମା ଘରକୁ ମୁଁ ଯାଉଛି ସାଙ୍ଗମାନେ, ଠିକ୍ ଅଛି। ଆଉ କ'ଣ ପାଇଁ ଯାଉଛି କ'ଣ ସବୁ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ, ଠିକ୍ ଅଛି। ଭାଉଜର ମା ଘର କେଉଁଠିକି ମୁଁ ଯାଉଛି ହେଲା, ଯେଉଁ ଯେଉଁ ସାଙ୍ଗମାନେ ମୋତେ ଦେଖୁଥିବେ, ଆଗରୁ ଜାଣିଥିବେ ହେଲା, ଆଉ କମେଣ୍ଟ କରି କୁହନ୍ତୁ ହେଲା, ଆଉ ମୁଁ କେଉଁଠିକି ଯାଉଛି କ'ଣ। ଆଉ ଯେଉଁଦିନ ଯିବି ସେଦିନ ତ ଆପଣ ଜାଣିପାରିବେ, କିନ୍ତୁ ଏପଟୁ କହିଦେଉଛି ଭାଉଜର ମା ଘରକୁ ଯାଉଛି। ତ ସବୁ ଜିନିଷପତ୍ର ଟିକେ କିଣିବାର ମଧ୍ୟ ଅଛି। ତ ଅବିଙ୍କର ବିଟ୍ ତରକାରୀଟା ଯେମିତି ଦେଖିଲେ, ଏବେ ଟମାଟୋ ପକାଉଛନ୍ତି, ଆଉ ଜିରା ତେଜପତ୍ର ଫୁଟେଇ ଦେଇଥିଲେ ସୋରିଷ ତେଲରେ, ଆଉ ବେସିକ୍ ମସଲା, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବାସ୍ ପକେଇଥିଲେ, ଆଉ କିଛି ନାହିଁ। ବାସ୍ ଲାଷ୍ଟକୁ ଧନିଆ ପତ୍ର ପକେଇବେ ବାସ୍। ଆଉ ଏଥିରେ ଗରମ ମସଲା ବି ପକେଇ ପାରିବେ। ମୁଁ ଯେଉଁ ଗରମ ମସଲାଟା ପକେଇ ସେଥିରେ ରସୁଣ ପଡ଼େ, ତ ସେଥିପାଇଁ ମୁଁ ପକଉନି ସଂକ୍ରାନ୍ତି ବୋଲି, ନହେଲେ ଗରମ ମସଲା ମଧ୍ୟ ପକେଇ ପାରିବେ। ଗରମ ମସଲା ମୁଁ ପକାଏ, ଆଉ ସଂକ୍ରାନ୍ତି ବୋଲି ବାସ୍ ପକଉନି। ସକାଳେ ମଧ୍ୟ ଘାଣ୍ଟରେ ସେଥିପାଇଁ ପକେଇ ନଥିଲେ। ବାସ୍ ଗରମ ମସଲା ପକେଇଲେ ଆଉ ଟିକେ ଭଲ ବାସ୍ନା ଆସେ। ଯେଉଁ ଗରମ ମସଲା ରସୁଣ ପଡ଼େନି, ଆଉ ସେଇଟାରେ ଆପଣ ପକେଇ ପାରିବେ ସେ ଗରମ ମସଲାଟା।
ଆଉ ବାବାଙ୍କର ସିକ୍ରେଟ ରେସିପିଟା?
ହଁ, ଏଇଟା ବାବାଙ୍କର ରେସିପିଟା, ମାନେ ମୋ ଶ୍ୱଶୁରଙ୍କ ରେସିପିଟା। ଘିଅ ଟିକେ ପଡ଼ିବ। ଘିଅ ଏବେ ନାଇଁ, ଏବେ ନାଇଁ, ହଁ ପକେଇଦେବ ଟିକେ ଘିଅ ଟିକେ ପକେଇ ତାପରେ ପାଣି ଦେଇଦିଅ ଅଳ୍ପ, ସିଟି ଦୁଇ ତିନିଟା ମାରିଦେବେ ଆଉ ହେଇଗଲା ବିଟ୍ ତରକାରୀ। ଆଉ ଅଳ୍ପ ପକେଇବ, ଅଧ ଚାମଚ ନାଇଁ, ବହୁତ କମ୍ ପକ, ବହୁତ କମ୍ ବାସ୍। କାହିଁ ଦେଖ, ଏତେ ବେଶୀ ହେଇଯିବ। ହଁ ହଉ ବାସ୍, ଆଉ ପକନି, ଆଉ ପକନି। ଏଇଟା ଡାଲିଟା ଗରମ ହେଉଛି। ହଁ, ଗରମ ଡାଲି ଆଉ ଟିକେ ଘାଣ୍ଟ ବି ଅଛି ସକାଳର। ବାସ୍ ପାଣି ଦେଇଦିଅ।
ବାସ୍।
ହଁ ବାସ୍ ହେଇଗଲା। ସିଟି ଲଗେଇ ଦିଅ, ଦୁଇ ତିନିଟା ସିଟି ଦେଇଦେଲେ ହେଇଗଲା ବିଟ୍ ତରକାରୀ। ଆଉ ବହୁତ ହେଲ୍ଦି ତରକାରୀ, ଇଜି ତରକାରୀ, ଆଉ ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ।
ଆଉ ଇଜି
ବିଟ୍ଟା ଦେହକୁ ବହୁତ ଭଲ। ସାଙ୍ଗମାନେ, ମୁଁ ବ୍ରେଡ଼୍ ଭଜା ଖାଇବି ବୋଲି ବାବୁ ବୋଲି କହିଲା, ସିଏ ମଧ୍ୟ ବ୍ରେଡ଼୍ ଭଜା ଖାଇବ ବୋଲି। ତ ଘାଣ୍ଟ, ବ୍ରେଡ଼୍ ଭଜା ଆଉ ଝିଅ ହେଲେ ଟିକେ ଟିକେ ମୋ ସାଙ୍ଗେ। ମୁଁ ତ ଦୁଇଟା ଖାଇବି, ଝିଅ ଖାଇବ ଆଉ ଦୁଇଟା, ଝିଅର ମୋର ମିଶିକି ଖାଇବୁ। ଆଉ ବାବୁ ଖାଇବ।
ସରୁ।
ନେ ବାବୁ ନେଇଯା।
ତିଶା ଆନେ।
ନେ ତମେ ଖାଉଥ, ଝିଅ ତୁ ହେଲେ ନେଇଯା, ଖାଉଥ। ମୁଁ ଦୁଇଟା ଖାଇଲ ବ୍ରେଡ଼୍, ମୁଁ ଏତିକା ଖାଇପାରିବିନି। ବାପା ମମି ଚାରିଟା ଭାଜୁଛନ୍ତି, ଭାତ ସକାଳେ ତିଆ ଦେଇଥିଲେ। ଖାଉଛ। ସେମାନଙ୍କୁ ଗଲେ ବିଟ୍ ତରକାରୀକୁ ବ୍ରେଡ଼୍ ଭଜା ଖାଇବାକୁ ଇଚ୍ଛା ହେଲା। ହଁ, ବର୍ଷା ଆଉ ସାଙ୍ଗମାନେ ଆଜି ପୁରା ଛେଚୁଛି ବର୍ଷା। ସନ୍ଧ୍ୟା ଟାଇମ୍ରେ ବେଶୀ ଜୋର ଛେଚୁଥିଲା, ଏବେ ମଧ୍ୟ ବର୍ଷା ହେଉଛି ଦେଖନ୍ତୁ। ଝିଅ ସେ ଫ୍ୟାନ୍ଟା ବନ୍ଦ କରିଦେ, ତୋ ରୁମ୍ର ଲାଗିଛି, ଦେଖାଯାଉଛି କି? ହଁ, ଦେଖନ୍ତୁ ବର୍ଷା। କ'ଣ ହେଇଛି ରେ ବିଟ୍ ତରକାରୀ ପାପାଙ୍କର? Yummy, tasty.
तुमने एक जान बचाई।
ହେଲେ ମୋ ପାଇଁ ଗୋଟେ ଦୁଇଟା ରଖ, ମୋତେ ଇଚ୍ଛା ବି ହେଉନି ଖାଇବା ପାଇଁ, ମାନେ ବିଲକୁଲ ବି। ରାତିରେ ମୁଁ ବହୁତ କମ୍ ଖାଏ ସାଙ୍ଗମାନେ, କିଛି ମାନେ ପାଣି ପିଇଲେ ସିନା ଲାଗିବ ଦେହରେ। ଦିନରେ ଯାହା ପିଇଲେ ଚୁଣ୍ଟୁଛି ହେଲା, ରାତିରେ ବହୁତ ଖିଆ ଖିଆ କମ୍ ଖିଆ କରୁଛି।
ପୋଲାର ବିୟର ଭଳିଆ।
Polar bear.
ଶୀତ ଦିନ ଆଗରୁ ଖାଇଦିଅ, ଶୀତ ଦିନ ଶୋଇପଡ଼।
ଶୋଇପଡ଼।
ଶୀତ ଦିନରେ ଖାଇଦିଅ, ରାତିରେ
ଶୋଇପଡ଼। ପୋଲାର ବିୟର ପରେ ତ ହେଇଛି ଆଉ କି ନାଣ ଦେଇଛି ଗୋଟେ ପୋଲାର ବିୟର। ମୁଁ ଗୋଟେ ନୂଆ ନୂଆ ବାହାରିଲା ଆସି ତ ନଥିଲି, ମୁଁ ପୁରା
ଭାତ ଟିକେ ନିଅ।
ପୁରା ଶୁକୁଡ଼ି ଥିଲି ବାହାରିଲା ଆସି।
ଭାତ।
ଭାତ ମୁଁ ଖାଇବିନି, ମୁଁ ସେ ରୁଟି ଗୋଟେ କି ଦୁଇଟା ଖାଇବି। ରୁଟି କହୁଛି, ବ୍ରେଡ୍ ଭଜା ନହେଲେ ଆଉ ଦୁଇଟା ଭାଜିବି। ଖିଆ ପିଆ ସରିଲେ ଦେଖିବା କ'ଣ ଟିକେ ରଖିଲେ ରଖି, ନହେଲେ ସୁଟକେସ୍ ବାହାରିକି ଅଛି, ସକାଳୁ ରଖିବି ଆଉ ହେଲା ମୁଡ୍ ହେଲେ। ଆଉ ଆଜି ପୁରା ଚିଲ୍ ବିଲ୍ ମୁଡ୍, ପୁରା ପୁରା ଚିଲ୍ ଚିଲ୍ ପୁରା। ଏ ପାଗକୁ ଆଉ ବର୍ଷା କରିଦେଲା ନା, ପୁରା ଅଳସୁଆ କରିଦେଲା ଭାଇ। ଯାହା କାମ କରିବାକୁ ଇଚ୍ଛା ହେଇଥାନ୍ତା, ବର୍ଷା ପାଗ ଦେଖିଲେ ଖାଲି ଘୋଡ଼ି ଘାଡ଼ିକି ଶୋଇବାକୁ ଇଚ୍ଛା ହେଉଛି। ଆଜି ପୁରା ଥଣ୍ଡା ଲାଗୁଛି।
ସରୁ, ଡାଲି ପିଇବୁ?
ନାଇଁ, ରାତିରେ କି ଡାଲି ପିଇନି, ସକାଳେ ବହୁତ ପିଇଦେଲେ। ତମେ ଖାଲି ଡାଲି ପିଇଦିଅ, ଖାଇଦିଅ, ସେ ଡାଲି ଆଉ ଫ୍ରିଜରେ ରଖନ ବିଲକୁଲ ବି। ମାମା, ଭାତ ଟିକେ ଖାଇଦେବୁ ହେଲା। ହଁ, ଭାତ ଦେବି ତୋତେ। ଏ ବାବୁ ଭାତ ଖାଇବ ଟିକେ। ସେ ଖାଲି ବ୍ରେଡ଼ଟା ଲୋଭ ଧରିଦେଲା, ବ୍ରେଡ଼୍ ଖାଇବ, ଭାତ ହେଲେ ଖାଇବ। ଆଉ ବିଟ୍ ତରକାରୀ ବାବୁର ଝିଅର ମାନେ ବହୁତ ପସନ୍ଦ। ଦେଖନ୍ତୁ, ଖାଇଦେଲେ ପୁରା ଚାଟିକିରି। ଆଉ ଘାଣ୍ଟଟା ତ ଆଜି ମାନେ ଲାଷ୍ଟ ବ୍ଲଗ୍ରେ ବି କହିଥିଲି କି ନମ୍ବର ୱାନ୍ ଘାଣ୍ଟ, ମାନେ 100ରୁ 100 ପୁରା ଖେଳ ହେଇଥିଲା ପୁରା ସତରେ। ଘାଣ୍ଟଟା ମସ୍ତ ପୁରା। ଆଉ ଆଜି ପୁରା ହବି ପୁରା କିଚେନ୍ ଦାୟିତ୍ୱ ସମ୍ଭାଳୁଛନ୍ତି। କହିଲେ ରେଷ୍ଟ କର, ଅଛି ତ ମୁଁ, ନହେଲେ ତମେ କରୁଛ, ଆଉ ଆଜି ମୁଁ ଅଛି ତ ଦେଇଦେବି। ଆଉ ଆମର ରାତି ରୁଟିନ୍ଟା ମୁଁ ବହୁତ କମ୍ ଦେଖାଏ। ହଉ ତାହେଲେ ସାଙ୍ଗମାନେ, ଖିଆପିଆ ସରେଇ ଦେଉଛି। ତାପରେ ହବ ହେଲେ ରାତିରେ ଏକା ମିଶିବି, ଯଦି ମୁଁ ପ୍ୟାକିଂ କ'ଣ କରୁଛି ବୋଲି, ନହେଲେ ଡାଇରେକ୍ଟ ସକାଳେ ମିଶିବା। ଆଉ ହେଲା, ଗୁଡ୍ ନାଇଟ୍। ଆଉ ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍ ସାଙ୍ଗମାନେ।
Good night.
Good night.
Good night.
ଆଜିର ବ୍ଲଗଟା ଯଦି ଭଲ ଲାଗିଲା
ହେଲେ ସରିନି ଏ ବ୍ଲଗ, ଏବେ ଷ୍ଟାର୍ଟ। ଇଏ ପୁରା ତାଙ୍କର ଡାଇଲଗ ଘୋଷି ଦେଲେ, ଘୋଷି ଦେଇଛନ୍ତି ଯେ ମୋ ଆଡ଼େ ଆୟୋ, ମୋର ଡ୍ୟୁଟିଟା ମୁଁ କରିଦେଇ, ନହେଲେ ଇଏ କ୍ୟାମେରା ବନ୍ଦ ହେଲେ ମୋତେ। ତ ଆଜିର ବ୍ଲଗଟା ଯଦି ଭଲ ଲାଗିଲା ସାଙ୍ଗମାନେ, କମେଣ୍ଟ।
ଗୁଡ୍ ନାଇଟ୍ କହିଲେ ଆଉ କ'ଣ କହିବି? ମାନେ ସରିଯାଇଥିବ ବୋଧେ ଆଉ କୁଆଡ଼େ।
ପୁରା ଘୋଷି ଦେଇଛନ୍ତି ତାଙ୍କ ଡାଇଲଗ। ଚାଲନ୍ତୁ, ପୁଣି ସକାଳକୁ ମିଶୁଛି। ହେଲା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ହେଇଗଲାଣି, ସବୁ କାମ ସରିଲାଣି। ମୁଁ ବ୍ରେକଫାଷ୍ଟ ବନେଇବାକୁ ଆସୁଛି। ଆଉ ଆଜି ବ୍ରେକଫାଷ୍ଟରେ ବନେଇବି ଉତ୍ତପମ, ମାନେ ଆମର ଯେଉଁ କହୁଛନ୍ତି ପିଆଜ ଚକୁଳି ହେଲା। ପିଆଜ, କଞ୍ଚାମରିଚ, ଧନିଆ ପତ୍ର ସବୁ ପକାଇ ଦେଇଛି ପିଠଉରେ। ଏତିକି ବନେଇଦେଲେ ସରିଯିବ। ଆଉ ଲଞ୍ଚ ବନେଇବି। ଆଉ ଡିନର୍ ତ ଆଜି ବନେଇବାକୁ ନାହିଁ, ବାର୍ଥଡ଼େ ପାର୍ଟି ଅଛି ତ ପଳେଇବି। କିନ୍ତୁ ଲଞ୍ଚ ବନେଇଦେଇ ତାର ମୁଁ ପ୍ୟାକିଂ କଲି। ରାତିରେ କିଛି ପ୍ୟାକିଂ କଲିନି, ଏଡ଼ିଟିଂ କଲି, ତାପରେ ଶୋଇପଡ଼ିଲି, ଆଉ କିଛି କଲିନି। ସକାଳୁ ଉଠିକି କାମ ଚାଲିଛି। ଆଉ ହବ ହେଲେ ହବିଙ୍କୁ ବି କହୁଛି ମିଠା ଟିକେ ଏଇଠୁ କିଣି ଧରିବି, ପଳେଇବି, ଭାଉଜ ଘରକୁ ଯିବି ନା। ତ ଜଲ୍ଦି ବ୍ରେକଫାଷ୍ଟଟା ବନେଇଦେଲା ପରେ ମୁଁ ପ୍ୟାକିଂ କରିବି। ଆଉ ଲଞ୍ଚ ହବିଙ୍କ ପାଇଁ ଲାଉ ଅଛି, ଲକି ଆଳୁ ଚଣା ଡାଲି ତରକାରୀଟେ କରିଦେବି, ଭାତ କରିବି। ଆମ ପାଇଁ ଚିକେନ୍ ଅର୍ଡ଼ର କରିଛି, ତ ଚିକେନ୍ ଆସିଲେ ଚିକେନ୍ ପକୋଡ଼ା କରିବି କି ମାନେ ଏମିତି କଷା ଟାଇପ୍ର କରିବି ଜାଣିନି। ପିଲାମାନଙ୍କୁ ପଚାରିବି କ'ଣ କହିବେ ସେମାନେ, ଯେଉଁଟା ସିମ୍ପଲ୍ ହେବ ସେଇଟା କରିଦେବି। ମୁଁ ଗାଧୋଇ ସାରିଲିଣି, ପିଲାମାନେ ବି ଗାଧୋଇ ସାରିଲେଣି। ହବି ଯାଇଛନ୍ତି ଗାଧୋଇବା ପାଇଁ ବାଥରୁମକୁ। ନିଅ, ତମେ ଦୁଇ ଜଣ ନେଇଯାଅ। ତମେ ଦୁଇ ଜଣ ହେଇଗଲାଣି, ଉତ୍ତପମ ନେଇଯାଅ। ହଁ, ସେଇଟା ତ ବାବୁ ପାଇଁ ଆର ଦୁଇଟା ଅଛି ସେଇଟାରେ। ନା, ଏଇଟା, ହଁ, ସେଇଟା ଦୁଇଟା ଖାଇଲେ ହବ। ସେଇଟା ନେ, ସେଇଟା ନେ, ସେଇଟା ଗୋଟେ ଅଛି, ଆଉ ଗୋଟେ କରିବି। ଆରଟା, ଆରଟା, ଆରଟା। ଆଉ ବାବୁ ଖାଇବ, ଖାଇବ କହ। ଆପଲ୍ ଖାଇଲ କି? ଓକେ। ଏ ଗୁଡ୍ ମର୍ଣ୍ଣିଂ କୁହରେ ପିଲାନେ।
Good morning.
Good morning. ଓହୋ ବାବୁ, ଦି ହାତ ପକେଇକି ଏখাନେ। ଆଉ ଚିକେନକୁ ମ୍ୟାରିନେସନ୍ କରି ରଖିଦେବି, ଚିକେନ୍ ଝୋଳ ଏକା ବନେଇଦେବି। ତ ଚିକେନ୍ ଝୋଳ, ଭାତ ଆଉ ଚଣା ଡାଲି ବତୁରେଇ ଦେଇଛି ଆପଣଙ୍କ ପାଇଁ, ଯେମିତି କହିଥିଲି ଲକି ଆଳୁ ଚଣା ଡାଲି ତରକାରୀ କରିଦେବି। ଫଟାଫଟ ଲଞ୍ଚ କରିଦେବୁ। ଆଉ ଡାଲି କରିବିନି ଆଜି, ଅଳ୍ପ ଏକା ରୋଷେଇ କରିବି ବାସ୍। ରାତିରେ ତ ପାର୍ଟି ଅଛି। ଚିକେନରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଅଦା ରସୁଣ ସବୁ ପକେଇଦେବି, ମସଲା ମଧ୍ୟ ମ୍ୟାରିନେଟ୍ କରିଦେବି, ତାପରେ ଝୋଳ ବନେଇଦେବି। ଆଉ ହେଲା ଚିକେନ୍ ମ୍ୟାରିନେସନ୍। ମୁଁ ଯାଉଛି, ମୁଁ ପ୍ୟାକିଂ ଟିକେ କରିଦେଉଛି, ଅଧା ପ୍ୟାକିଂ କରି ପଳେଇ ଆସିବି, ତାପରେ ବସେଇବି ଏଇଟା। ଏବେ ମୁଁ କବର୍ଡ଼ ଖୋଲିବି, ଯାହା ଯାହା ଡ୍ରେସ୍ ନେବି ନା ରଖିଦେବି। ଆଉ ଶାଢ଼ୀ ହେଲେ ଗୋଟେ କି ଦୁଇଟା ଧରିବି ଭାବୁଛି, ଆଉ ଡ୍ରେସ୍ ଧରିବି, କ'ଣ ଧରିବି ଦେଖିବା। ଯାହା ଯାହା ନେବି ସବୁ କାଢ଼ିଦେଲି। ଏବେ ବାବୁ ଏଠି ବସିକି ଗେମ୍ ଖେଳୁଛି। ମୁଁ ଯିବି ରୋଷେଇ କରିଦେବି, ତାପରେ ବସିକି ଏଟା ସବୁ ସୁଟକେସ୍ ରଖିଦେବୁ। ହେଲା, ଆଉ କ'ଣ କ'ଣ ମନେ ପକେଇବାର ଅଛି, ସବୁ କାର୍ଡ଼ ହେରିକା ଧରିବାର ଅଛି ନାଇକି, ଆଧାର କାର୍ଡ଼ କ'ଣ କ'ଣ ସବୁ ଧରିବାର ଅଛି। ତ ରୋଷେଇ କରିଦେଉଛି, ନହେଲେ ଲେଟ୍ ହେଇଯିବ ରୋଷେଇ କରିବାକୁ। ଏ ରହିଲା ଲକି ଆଉ ଟମାଟୋ ଦୁଇଟା ଅଛି, ଗୋଟେ ଚିକେନରେ ପକେଇଦିଏ, ଗୋଟେ ଲକିରେ ପକେଇଦେଇ ହେଇଯିବ। ହବି ଆଳୁ କେତେ ବଡ଼ ବଡ଼ ଆଣିଛନ୍ତି ଦେଖନ୍ତୁ, ଗୋଟେ ଗୋଟେ ଆଳୁ ଗୋଟେ ଗୋଟେ କେଜି ବୋଧେ। ଆଉ ମାନେ ବଡ଼ ଆଳୁ ନଥିଲା, ଯେତିକି ବଡ଼ ଥିଲା ସାଇଜର ଆଳୁ ଆଣିଦେଇଛନ୍ତି। କେଡ଼େ କେଡ଼େ ଆଳୁ ଦେଖନ୍ତୁ। ତ ବନେଇବା ଏବେ ଚଣା ଡାଲି ଆଉ ଲକି ଆଳୁ ତରକାରୀ। ତ ପ୍ରଥମେ ମୁଁ ଏବେ କଡ଼େଇରେ ବସେଇଦେବି ଆଗ ଚିକେନ୍, ତାପରେ ସେଇଟା ବସେଇବି। ତ ଚିକେନଟା ତ କେତେ ଥର ରେସିପି ସେୟାର କରିଛି। ସେଇ ଆଳୁ ଭାଜିକିରି ଟିକେ ଅଳେଇଚ ଫୁଟେଇଦେଲି, ତାପରେ ପିଆଜ ଯେଉଁ କାଟିକି ରଖିଥିଲି ଭାଜିଦେବି। ବାସ୍, ପିଆଜ ଆଳୁ ବି ଭାଜି ହଉ, ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ପକେଇବି। ଏବେ ଏଥିରେ ବନେଇବି ମୁଁ ଲକି ଆଳୁ ତରକାରୀ। ତ ଜିରା ଟିକେ ଫୁଟେଇଦେଲି ତେଲ ଗରମ ହେଲା ପରେ, ତାପରେ ଅଦା ରସୁଣ ବଟା ପକେଇଲି, ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଏବେ ଗୋଟେ ଟମାଟୋ ପକେଇଦେଲି, ତାପରେ ଟିକେ ମସଲାଟାକୁ କଷିଦେବି। ମସଲାଟା ଟିକେ ସମୟ କଷି ହେଲା ପରେ ଚଣା ଡାଲି, ଆଳୁ ଆଉ ଲକି ଲାଉ ଯେଉଁ କାଟିକି ରଖିଥିଲି ସେଇଟା ପକେଇଦେଲି। ଏବେ ଟିକେ ସମୟ ଭାଜିବି ମସଲା ସହିତ, କଷିବି ଚଣା ଡାଲି, ଆଳୁ ଆଉ କ'ଣ ପୋଟଳ କହୁଛି, ଲାଉକୁ। ତ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେଲି। ବାସ୍, ପକେଇକି ମସଲାଟା ଟିକେ ସମୟ କଷିବି। ତାପରେ ମୁଁ ଏବେ ପକେଇବି ଗରମ ମସଲା, ଯେଉଁ ଘରେ ଗରମ ମସଲା କରିଥିଲି ସେଥିରୁ ଆଉ ଗୋଟେ ସ୍ପୁନ୍ ପକେଇଦେବି। ପକେଇ ଆଉ ଥରେ କଷିଦେବି। କଷିଲା ପରେ ଭଲସେ ତାପରେ ପାଣି ମୁଁ ଦେଇଦେବି ଅଳ୍ପ ଟିକେ, ତାପରେ ସିଟି ଲଗେଇଦେବି। ଏବେ ଟିକେ କଷି ହଉ ସେ ସମୟରେ ଦେଖନ୍ତୁ, ଏବେ ଏପଟେ ପିଆଜଟା ବି ଭାଜି ହେଲାଣି ଚିକେନ୍ ପାଇଁ। ଆଉ ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଦେଇଥିଲି, ସବୁ ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଥିରେ ପଡ଼ିଯାଇଛି, ଆଉ କିଛି ପକେଇବାର ନାହିଁ। ବାସ୍, ଆକୁ କଷି କଷିକିରି ପୁରା ହେବ, ଇଏ କଷା ହେବ। ତାପରେ କଷି ହେଇସାରିଲା ପରେ ଏଥିରେ ପାଣି ଦେବି। ଆଉ ତ ଆଉ ପୁରା ଚିକେନ୍ ଝୋଳ ବନେଇ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ଆଉ ଡାଲି କରିବିନି ଆଜି। ଆଉ ହବି ତ ଏମିତି ଚିକେନ୍ ତରକାରୀଟା ଗୋଳେଇ ଖାଇଦିଏ, କାରଣ ରାତିରେ ପାର୍ଟି ଅଛି। ତ ଦେଖନ୍ତୁ, ପାଣି ଦେଇଦେଲୁ। ପାଣି ଦେଇଦେଲା ପରେ ତ 2ଟା ସିଟି ଦେଇଦେବି। ତାପରେ ଗରମା ଗରମ ଆମର ହେଇଯିବ ଲକି ଆଳୁ ଆଉ ଚଣା ଡାଲି ତରକାରୀ। ହବି ଯାଇଥିଲେ, ଆଣିଲେ ତାଙ୍କ ପାଇଁ ଗୋଟେ ସୁ।
ସୁ ନାହିଁ।
ବୁଲିବାକୁ ଯିବେ। ଆଉ କ'ଣ ଚପଲ?
ସ୍ଲିପର।
ସ୍ଲିପର, ଆଚ୍ଛା, ସ୍ଲିପର ନେଇକି ଆସିଲେ। ସୁ କହୁଥିଲ, ସ୍ଲିପର ଆଣିଦେଲ।
ସୁ ଖରାରେ କି?
ଆଚ୍ଛା।
Papa, Papa, ତମର
ବୁଲାବୁଲି କରିବା ପାଇଁ ଆଣିଲେ। ତୋ ପାଇଁ ଦରକାର।
No, Papa, why is your chappal always old fashioned?
Because I am old person.
It looks like Greek.
Greek ନାଇଁ, ଭଲ ଅଛି ରାପ, କେତେ ସୁନ୍ଦର ହେଇଛି କ'ଣ?
ଭଲ ହେଇଛି ନା?
ହଁ, ପିଲାମାନଙ୍କୁ ପୁଣି ଏଇଟା ଓଲ୍ଡ ଫ୍ୟାସନ୍ ଲାଗୁଛି। କେତେ ସୁନ୍ଦର ଲାଗୁଛି, ମୋ ଗୁଡୁ ଆଣିଛନ୍ତି।
ବାଇକ୍ ଚଲେଇଲେ ମଧ୍ୟ ଗିୟର ପକେଇବା ମଧ୍ୟ ସୁବିଧା।
ଓହ।
ବୁଝିଲ ନା ନାଇଁ? ସୁର ଦରକାର ନାହିଁ।
ଝିଅକୁ ସବୁ ଭାବିକି ଆଣିଛନ୍ତି।
ହେଲା, ଆଚ୍ଛା।
ହଁ ର ରକ୍ଷା, ହଁ, ବଢ଼ିଆ ହେଇଛି। ଏଇଟା ଚାଲି ଚାଲି ବୁଲି ଆଉ ସୁଟା ଟିକେ ଚପଲ ନା, ସୁ ତ ତାଙ୍କେ ପିନ୍ଧିକିରି ମାନେ ବୁଲିବାକୁ କମ୍ଫର୍ଟେବଲ୍, ଚପଲ ଲଗା ପିନ୍ଧିବାକୁ ପସନ୍ଦ ମୋର ପରିବା, ମୁଁ ବି ଚପଲ। High fi Gudu, high fi.
High fi.
ଜାଗାରେ ଆମର ଚପଲ ମାଡ଼।
ହାଇ ଗୁଡୁ।
ହାଇ। ଗ୍ରେପ୍ସ ଖିଆ ଚାଲିଛି, ଗ୍ରେପ୍ସ, ଅଙ୍ଗୁର। ଅଙ୍ଗୁର ନାଇଁ, ମୁଁ ଖାଇନି। ନାଇଁ ନା, ମୋତେ ଇଚ୍ଛା ହଉନି।
ବଢ଼ିଆ ମିଠା ଅଙ୍ଗୁର।
ଅଙ୍ଗୁର ଖିଆ ଚାଲିଛି।
Like, I want Doritos. And not Doritos.
ବଢ଼ିଆ ଅଙ୍ଗୁର, ସ୍ୱିଟ୍ ନା।
Stationery. Stationery.
ଘଣ୍ଟେ 5 ହେଲାଣି।
ଚଣା ଡାଲି, ଆଳୁ ଲକି ତରକାରୀ ହେଲାଣି, କିନ୍ତୁ ଚିକେନ୍ ଆହୁରି ବସିଛି। ଚିକେନ୍ ତ କଷି କଷି ହେବ ନା, ତ ଆହୁରି କଷି ହେଉଛି chicken.
No, Papa, it didn't expire.
Yes. So you see, otherwise after another one hour it will go.
Pack କରିଦେବୁ ଯାହା ଯାହା ଜିନିଷ ନେବୁ। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଭାଉଜର ମା ଘରକୁ ମୁଁ କାହିଁକି ଯାଉଛି। ଠିକ୍ ଅଛି, ଆପଣମାନେ କିଏ ଯଦି ଗେସ୍ କରିଥିବେ ହେଲେ କୁହନ୍ତୁ, ଭାଉଜର ମା ଘରକୁ ମୁଁ କାହିଁକି ଯାଉଛି, କ'ଣ କାରଣ ଥିବ?
କେତେ ଦିନ ପାଇଁ ଯାଉଛି?
କେତେ ଦିନ ପାଇଁ ଯାଉଛି। ତ ସବୁ ରଖାରଖି କରିଦେଉଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶୁଛି ସାଙ୍ଗମାନେ। ଏତେ ବିଜି ଆଉ କହିବାକୁ ନାହିଁ ଆଜି। Bye bye, bye bye, lots of love ସାଙ୍ଗମାନେ। ଆଉ ଖାଇନୁ, ଖାଇବୁ, ଚିକେନ୍ ହେଇଗଲାଣି, ଆଉ ଟିକେ ବାସ୍ ରଖିଦେବି, ତାପରେ ଖାଇବୁ। ଲୁଙ୍ଗିଟା ଦେହରେ ପଡ଼ିବ ନାହିଁ। ଲୁଙ୍ଗି ବାବା, ଲୁଙ୍ଗି ବାବା କିଛି ପ୍ୟାକ୍ ହେଇଗଲା। ବାକି ଏ ଯେଉଁ ମିଠା ଟିକେ କିଣିଛି, ମିଠା ମଧ୍ୟ ଏଇଟା ନେଇଯାଉଛି, କାରଣ ସେଇଟା ଆଉ ଥରେ ସୁବିଧା ହେବ କି ନାହିଁ ଏୟାରପୋର୍ଟରୁ ଓହ୍ଲିଲା ପରେ। ମୁଁ ଡାଇରେକ୍ଟ ତାଙ୍କ ଘରକୁ ଯିବି ତ ଏୟାରପୋର୍ଟରୁ, ତ ସେଥିପାଇଁ ମିଠା ଟିକେ କିଣି ଦେଇକି ରଖିଦେଲେ ଟିକେ ଯିବାକୁ ଖାଲି ହାତରେ କ'ଣ ଯିବି, ପ୍ରଥମ ଥର ପାଇଁ ଭାଉଜର ମା ଘରକୁ ଯିବି, ତ ସେଥିପାଇଁ ମିଠା ବି କିଣି ଦେଇଛି। ଆଉ ସବୁ ରେଡ଼ି କରିବା ପଳେଇବି। ଆଉ ଗୋଟେ ଜରିଟା, ଗୋଟେ କଭରଟା ଦିଅ ଟିକେ। ହଁ, ସେ କଭରଟା ନେଲେ ଭଲ ଲାଗିବ। ତ ବାଙ୍ଗଲୋର ମହୀଶୂର ପାକ ବହୁତ ବଢ଼ିଆ, ବହୁତ ଫେମସ୍। ତ ଏଇଠି ଗୋଟେ ମହୀଶୂର ପାକ ନେଇଛି, ଆଉ ଗୋଟେ ଡେଟ୍ସ ନେଇଛି, ଖଜରା। ଡେଟ୍ସଟା ବି ଭଲ ରହେ, ତ ଡେଟ୍ସ ଗୋଟେ ନେଇଛି। ଆଉ ଗୋଟେ ମିଲ୍କ କେକ୍, ଏଇଟା ବି ପେଡ଼ା ପରିଆ ଲାଗେ, ଭଲ ଲାଗେ ଏଇଟା। ଆଉ ଗୋଟେ ଲଡ଼ୁ, ବେସନ ଲଡ଼ୁ। ଖାଇବା ଦିଦି, ପ୍ଲେଟ୍ଟା ଧୋଇ ରଖିଦିଏ ଚାରିଟା। ଆସ ବାବୁ, ଆ ମାମା ନେଇଯା।
ଟ୍ରେନ୍ ଭଳିଆ ଲାଗୁଛି।
ଟ୍ରେନ୍ ଭଳିଆ, ଟ୍ରେନ୍ର ଚିକେନ୍ ଝୋଳ ପରିଆ। ଓହୋ, ନେ ଖା, ଯିଏ ଯୋଡ଼ା ନଉଛ ନିଅ। ବାବୁ ଖାଇବ ରେ, ଶୁଙ୍ଗୁଛୁ। ଟ୍ରେନ୍ର ଚିକେନ୍ ଝୋଳ ପରି ଆଜି ହେଇଛି। ବାସ୍ନାଟା ଫେନ୍ ସେମିତି ହେଉଛି। ଝିଅକୁ ଟ୍ରେନ୍ର ଚିକେନ୍ ଝୋଳ ବହୁତ ପସନ୍ଦ। ପେପର ପକେଇଦେଲି ଝିଅ, ପଡ଼ିଯିବ।